ଓମ୍ ପ୍ରଭୁ, ତପସ୍ୟାକୁ ହତ୍ୟା କରିବାଠୁ ମୁଁ ଆହୁରି ଗୋଟେ ବହୁତ ବଡ଼ ପାପ କରିଦେଇଛି। ଇସ୍, ଲୋପାମୁଦ୍ରାକୁ ଏ ଘରକୁ ବୋହୂ କରିକି ଆଣିକି ମସ୍ତ ବଡ଼ ଭୁଲ କରିଛି ମୁଁ।
ଏବେ ପୁଣି କ'ଣ ହେଲା?
ଆପଣ ମତେ ଏଇ ଟିକେ ଆଗରୁ ନୂଆ କଥା କ'ଣ କହିବାକୁ କହୁଥିଲେ ନା?
ହଁ, କହୁନୁ, କ'ଣ କହିବୁ?
ହେ, ଏ ଦେଖନ୍ତୁ ଦେଖନ୍ତୁ, ସୁମି ଅପା ଆଉ ସେ ଇନ୍ସପେକ୍ଟର ଅଭୟର ଫଟୋ ପେପରରେ ବାହାରିଛି।
ହରି ଓମ୍, ହରି ଓମ୍, ହରି ଓମ୍। ନାଇଁ ନାଇଁ, ଲୋପା ବୋହୂଙ୍କୁ ମୁଁ ଏ ଘରେ ବୋହୂ କରିକି କିଛି ବି ଭୁଲ କରିନାହିଁ, ଟିକେ ତ ଠିକ୍ କରିଛି ନା। ଚାଲୁ ଚାଲୁ, ତାମସା ଚାଲୁ।
ଆରେ, ମତେ କ'ଣ ଦେଖୁଛନ୍ତି? ଏଇ ଫଟୋ ଦେଖନ୍ତୁ, ଫଟୋ।
କାମ ନାହିଁ ତ ରୋମାନ୍ସ ଭଲ। ଇନ୍ସପେକ୍ଟର ଅଭୟ ଓ ସମ୍ବେଦନା ବଳିୟାର ସିଂଙ୍କ ଭିତରେ ଅନ୍ତରଙ୍ଗ ସମ୍ପର୍କ ବଢ଼ି ଚାଲିଛି। ସୁମି, ସୁମି, ବାହାରକୁ ଆ।
କ'ଣ ହେଲା ପଦ୍ମା, ତୁ ଏମିତି ଚିଲଉଛୁ କ'ଣ ପାଇଁ? ସୁମି କ'ଣ କରିଛି?
ତୋ ଝିଅ ଆମର ବର୍ଷ ବର୍ଷର ମାନ ସମ୍ମାନ ଉପରେ ତାର ଚରିତ୍ରହୀନତାର ମୋହର ଲଗେଇ ଦେଇଛି। ସୁମି, ଆସ ପରା କହୁଛି।
ସାନମା।
ଦେଖ, ଦେଖ ତୋ ଝିଅର କାରନାମା।
ମା, ଏସବୁ ସତ ନୁହେଁ, ଏସବୁ ମିଛ, ମିଛ ଏସବୁ।
ଆରେ, ଫଟୋ କାହିଁ ମିଛ ହବ? ତମେ ମା ଝିଅ ଦିଟା ଯାକ ମିଛେଇ, ଖାଲି ମିଛେଇ ନୁହେଁ, ବେଲଜିଆ ବି। ଆରେ, ଏ ସହରରେ ବଳିୟାର ସିଂ ପରିବାରର ନାଁ ଧରିବା ପାଇଁ ବି ସବୁ ଲୋକ 100 ଥର ଭାବନ୍ତି। ଆଉ ଏବେ ଆମ ଉପରେ ହସିବେ, ମୁହଁ ଉପରେ ଛେପ ପକେଇବେ। ଆଉ ଏସବୁ ତୋର ଏ କଳଙ୍କିନୀ ଝିଅ ପାଇଁ ହେଲା।
ଆରେ ଯା ଯା, କଳଙ୍କିନୀ ମୋ ଝିଅ କାହିଁକି ହବ? କଳଙ୍କିନୀ ହେଲୁ ତୁ। ତୋର ପା ଏ ଘରକୁ ଆସିବାଟା ହେଲା ସବୁଥିରୁ ବଡ କଳଙ୍କ। ବାବାରେ, ମତେ ଲାଗୁଛି ଆଜି ଏ ଦି ଜଣଙ୍କ ଭିତରୁ ଜଣେ କେହି ବଞ୍ଚିବ। ହଁ।
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? କଣ କହିଲୁ? ତୋର ଏତେ ସାହସ, ଦିନକୁ ଦିନ ତୋ ଜିଭ ଲମ୍ବିବାରେ ଲାଗିଛି ନାଇଁ? ରହ ରହ, ଆଜି ସବୁଦିନ ପାଇଁ ତୋ ପାଟିକୁ ପୁରାପୁରି ବନ୍ଦ କରିଦେବି।
ମାର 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 ମାର, ତ ଧମକିଟାକୁ ଆହୁରି ମଜା ଆସିଗଲା, ମଜା ଆସିଗଲା। ସେ ବାଲକୋନିରୁ ସିନେମା ଦେଖିଲା ଭଳିଆ ଲାଗୁଛି ମତେ।
ସୁମି, ତୁ ଜମାରୁ ବି ମଝିରେ ପଶିବାକୁ ଚେଷ୍ଟା କର ନା, ନହେଲେ ତୋ ବେକକୁ ବି ମୋଡ଼ିଦେବି।
ସାନମା,
ଆରେ ଆରେ ଆରେ, ତୋ ବେକ ତ ଆଗରୁ ମୋଡ଼ିବାର ଥିଲା।
ସାନମା, ଛାଡ଼।
ଛାଡ଼। ମୁଁ ଆଜି ତୋର ଆଉ ତୋ ଝିଅର ସବୁଦିନ ପାଇଁ ମୁହଁ ବନ୍ଦ କରିଦେବି।
ମା, ମା, ବଡ ମା, ସୁମି ଅପାଙ୍କୁ ଛାଡ଼ ମା। ତମେ ନିଜକୁ ଖାନଦାନୀ ଲୋକ ବୋଲି କହୁଛ, ଆରେ ଟିକେ ନିଜକୁ ଦେଖ। ଏ ସବୁ ଯୋଉ ତାମସା ଚାଲିଛି, ଏଟା କଣ ଖାନଦାନୀ ତାମସା? ତମେ ଅନ୍ୟମାନଙ୍କୁ ପରିବାରର ମାନ ସମ୍ମାନ ବଞ୍ଚେଇ ରଖିବାକୁ କହୁଛ, ହେଲେ ତମେ ନିଜେ କଣ କରୁଛ?
ହେ ସାତ୍ୱିକ, ଏ ପରିବାରର ମାନ ସମ୍ମାନକୁ କେମିତି ବଜାଇ ରଖନ୍ତି ସେ କଥା ତୁ ମତେ କହିବୁ? ଆରେ ତମମାନେ ମିଶିକି ଯାହା କରିଛ ପରା ଆମ ଏ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି। ଆଉ ଆଜି ଏ ଝିଅ ଆମ ମୁହଁରେ ଚୂନ କଳି ବୋଳିଦେଲା। ଦେଖ, ଭଲକିରି ଦେଖ, ଏ ପେପରକୁ ଟିକେ ଭଲକିରି ଦେଖ। ଏ ଝିଅ ବିଷୟରେ ପେପରରେ କଣ ସବୁ ଲେଖା ହେଇଛି, ଭଲ କି ଦେଖ।
ସାତ୍ୱିକ, ଏସବୁ ଆଦୌ ସତ ନୁହେଁ।
ନାଇଁ ସୁମି ଅପା, ତମକୁ କିଛି ବି କହିବା ଦରକାର ନାହିଁ। ମୁଁ ବେଶ ଭଲ ଭାବରେ ଜାଣିଛି ଯେ ତମେ ଏମିତିଆ କାମ କେବେ ବି କରିବନି। ଏଇଟା ନିଶ୍ଚୟ କାହାର ଷଡ଼ଯନ୍ତ୍ର ଛଡ଼ା ଆଉ କିଛି ବି ନୁହେଁ। ଯିଏ ଏଇ ଖବର ଛାପିଛି ଆଉ ଯିଏ ଏଇ ଖବର ଛପେଇଛି, ତାଙ୍କୁ ମୋଠୁ କେହି ବଞ୍ଚେଇ ପାରିବେନି।
ତୁ କଣ କହିବାକୁ ଚାହୁଁଛୁ ସାତ୍ୱିକ?
ମୁଁ କ'ଣ କହିବାକୁ ଚାହୁଁଛି ସେଟା ତମେ ଖୁବ୍ ଶୀଘ୍ର ବୁଝିଯିବ ମା। ଆଉ ବାକି ରହିଲା ଅଭୟ ଆଉ ସୁମି ଅପାଙ୍କ କଥା, ଆମେ ସେ ବିଷୟରେ ବହୁତ ଆଗରୁ କଥା ହେଇସାରିଛେ। ସୁମି ଅପା କୌଣସି ଭୁଲ କରୁନାହାନ୍ତି। ସିଏ ଯଦି କାହାକୁ ଭଲ ପାଉଛନ୍ତି, ସେଥିରେ କୌଣସି ଭୁଲ ନାହିଁ। ଆଉ ଏଇ କଥା ମୁଁ ତମକୁ ଆଗରୁ ବି କହିସାରିଛି ଯେ ମୁଁ ସୁମି ଅପାଙ୍କ ସାଙ୍ଗରେ ଅଛି।
ତୋ ଉପରେ ମୋର ଆଉ କୌଣସି ଆଶା ନାହିଁ, କାହିଁକି ନା ଆମେ ତୋର ଆଉ କେହି ବି ନୁହେଁ।
ତମର ଯାହା ବୁଝିବାର ଅଛି ବୁଝ, ମୋର କିଛି କହିବାର ନାହିଁ।
ହ୍ୟାଲୋ, ହଁ ସାତ୍ୱିକ, କୁହ।
ହଁ ଅଭୟ ବାବୁ, ଆପଣ ଆଜିର ଖବରକାଗଜ ଦେଖିଛନ୍ତି?
ହଁ, ଦେଖିଛି। ଆଉ ଏସବୁ କଥାକୁ ମୁଁ ଆଦୌ ଖାତିର କରେନି, କାହିଁକିନା ଏସବୁ ହେଉଛି ରବିଶ ଆଉ ମିଛ ଖବର। ଆଉ ସେ ଫଟୋ ଯେଉଁ ବାହାରିଛି ସେ ହେଉଛି ଫେକ୍ ଫଟୋ।
ହଁ, ସେ କଥା ମୁଁ ବି ଜାଣିଛି। ଆଉ ବାକି ସମସ୍ତଙ୍କଠୁ ସୁମି ଅପାଙ୍କୁ ମୁଁ ହିଁ ଅଧିକା ବିଶ୍ୱାସ କରେ।
ଆକ୍ଚୁଆଲି ସାତ୍ୱିକ, ମୁଁ ଏ ବିଷୟରେ ତମ ସହ ଟିକେ କଥା ହେବାକୁ ଚାହୁଁଛି। ସୋ ତମ ସହ ଦେଖାହେଲେ ଟିକେ ଭଲ ହୁଅନ୍ତା।
ମୁଁ ବି ଆପଣଙ୍କ ସାଙ୍ଗେ ଟିକେ ଦେଖା କରିବାକୁ ଚାହୁଁଛି। ମୁଁ ଆପଣଙ୍କ ପାଖକୁ ଯାଇକି ଆପଣଙ୍କ ସହିତ କଥା ହେବି। ଓକେ, ରହୁଛି।
ସାତ୍ୱିକ, ଖବର କାଗଜରେ ଏତେ ସବୁ ବାହାରିଲା ପରେ, ଆମ ନାଁ ଏତେ ପଡ଼ିଲା ପରେ ବି କ'ଣ କମ୍ ହେଇଗଲା ଯେ ତୁ ସେ ଦି କଉଡ଼ିର ଇନ୍ସପେକ୍ଟର ସାଙ୍ଗରେ ଦେଖା କରିବା ପାଇଁ ବାହାରି ପଡ଼ିଛୁ?
ମା, ମୁଁ ଏବେ କୌଣସି କୈଫତ ଦେବାକୁ ଚାହୁଁନି, ଆଉ ଆପଣଙ୍କୁ ତ ଆଦୌ ନୁହଁ। ସୁମି ଅପା, ତମେ ଜମା ବ୍ୟସ୍ତ ହୁଅନି। ଯିଏ ବି ଏସବୁ ହୀନ ଚକ୍ରାନ୍ତ କରିଛି ନା, ମୁଁ ତାକୁ ତାର ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି। ତୁମ ଚରିତ୍ର କି ତମର ଇଜ୍ଜତ ମହତ ଉପରେ ମୁଁ କୌଣସି ଦାଗ ଲଗେଇବାକୁ ଦେବିନି। ବଡ଼ ମା, ତମେ ସୁମି ଅପାଙ୍କ ଖ୍ୟାଲ ରଖ, ମୁଁ ଶୀଘ୍ର ଯାଇକି ଫେରିକି ଆସୁଛି।
ଏବେ ତୋର କୌଣସି ଚେଷ୍ଟା କାମ କରିବନି ସାତ୍ୱିକ ବାବା, କାହିଁକି ନା ରାଜ ରାଜେନ୍ଦ୍ର ବଳିୟାର ସିଂହର ମାନ ସମ୍ମାନ ସାଙ୍ଗରେ ଖେଳିବାର ଦଣ୍ଡ ତ ଏବେ ତମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ ନା।
ମା, ମୋ ଖାନଦାନ ଲୋକେ ନା ଏ ଖବରକାଗଜ ତ ନିଶ୍ଚୟ ପଢ଼ିବେ, ଆଉ ଯୋଉ ଏ ସିନେମା ଷ୍ଟାଇଲରେ ଫଟୋ ବାହାରିଛି ତାକୁ ବି ଦେଖିବେ। ସତରେ ଆମର କେତେ ବଦନାମ ହଉଛି ନା?
ଆରେ, ଆମର ପଡ଼ୋଶୀ ଘରର ସ୍ତ୍ରୀ ଲୋକମାନେ ଆମ ଘରକୁ କ'ଣ ପାଇଁ ଆସିଛନ୍ତି?
ପଦ୍ମା ମ୍ୟାଡ଼ାମ, ଏସବୁ କ'ଣ ହଉଛି? ଆପଣଙ୍କ ପରିବାରରୁ ଆମେ ଏସବୁ ଆଶା କରୁନଥିଲୁ।
ଦେଖନ୍ତୁ, ଏଇଟା ଆପଣଙ୍କ ଝିଅ ସୁମିର ଫଟୋ ନା? କୋଉ ଗୋଟେ ପୋଲିସ ଇନ୍ସପେକ୍ଟର ସାଙ୍ଗରେ।
ଆପଣଙ୍କ ଝିଅ କ'ଣ ଲାଜ ସରମ ବିକି ଦେଇଛି ଯେ ଏଭଳିଆ କାଣ୍ଡ କରୁଛି?
ତମେ ଏକଦମ ଠିକ କଥା କହୁଛ ଭଉଣୀ। ଏ ମା ଝିଅ ଦି ଜଣଙ୍କୁ ଟିକେ ହେଲେ ବି ଲାଜ ନାହିଁ। ଆଉ ଦେଖୁନ, ତା ନିଜ ମା ହେଇ ତା ଝିଅକୁ କିଭଳି ସଂସ୍କାର ଦେଇଛି ଦେଖ। ଏ ମା ଝିଅ ଦି ଜଣ ଯାକ ବଳିୟାର ସିଂ ପରିବାରର ନାଁ, ଇଜ୍ଜତ, ମହତ ବୀଜ ବଜାରରେ ନିଲାମ କରିଦେଲେ। ଜମିଦାର ବାବୁଙ୍କ ପାଇଁ ଏ ଝିଅ ହଉଛି ଗୋଟେ କଳଙ୍କ, ଆଉ କିଛି ବି ନୁହେଁ।
ଏତେ ବୟସ ଯାଏ ଝିଅକୁ ବାହା ନ ଦେଇ ଘରେ ରଖିଲେ ଏମିତି ହବନି ତ ଆଉ କେମିତି ହବ?
ଏସବୁର କୁପ୍ରଭାବ ଆମ ଝିଅ ବୋହୂମାନଙ୍କ ଉପରେ ପଡ଼ିବ।
ଏଇଭଳିଆ ଝିଅଙ୍କ ପାଇଁ ଆମ ସାହିର ନାଁ ବଦନାମ ହଉଛି।
ଆମେ ଏସବୁ ଆଦୌ ସାହିରେ ହବାକୁ ଦବୁନି। ହଁ ହଁ, ଦବୁନି। ହଁ ହଁ, ଦବୁନି। ହଁ ହଁ, ଦବୁନି, ଦବୁନି। ଦେଖନ୍ତୁ ପଦ୍ମା ମ୍ୟାଡାମ, ଆପଣଙ୍କୁ ଆ ଉପରେ କିଛି ନିଷ୍ପତ୍ତି ଗୋଟେ ନେବାକୁ ପଡ଼ିବ। ଆଉ ଏମିତି କାଣ୍ଡ ଯିଏ କରିଛି ତାକୁ କିଛି ନା କିଛି ଦଣ୍ଡ ନିଶ୍ଚିତ ମିଳିବା ଦରକାର। ସେମିତି କଲେ ଯାଇ ଆମ ସାହିର ଝିଅ ବୋହୂମାନଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିବ।
ଜମିଦାର ବାବୁଙ୍କଠୁ ଆମେ ନ୍ୟାୟର ଆଶା କରୁଛୁ। ସେ ଅନ୍ୟମାନଙ୍କ ସାଙ୍ଗରେ ଯେମିତି ନ୍ୟାୟ କରୁଛନ୍ତି, ଆଜି ବି ତାଙ୍କୁ ଠିକ୍ ସେମିତି ନ୍ୟାୟ କରିବାକୁ ପଡ଼ିବ।
ଜମିଦାର ବାବୁ କ'ଣ ସୁମିକୁ ଏଇ ଅପରାଧ ପାଇଁ କିଛି ବି ଦଣ୍ଡ ଦେବେନି? ଆମର ନ୍ୟାୟ ଦରକାର, ନ୍ୟାୟ। ହଁ ହଁ, ଆମର ନ୍ୟାୟ ଦରକାର। ଜମିଦାର ବାବୁ ଆମକୁ ନ୍ୟାୟ ଦିଅନ୍ତୁ, ଜମିଦାର ଆମକୁ ନ୍ୟାୟ ଦିଅନ୍ତୁ, ଆମର ନ୍ୟାୟ ଦରକାର।
ଏଠି ନ୍ୟାୟ ତ ନିଶ୍ଚିତ ମିଳିବ, ଆଉ ମୁଁ କରିବି ନ୍ୟାୟ। ହରି ଓମ୍, ନ୍ୟାୟ ତ ନିଶ୍ଚୟ ମିଳିବ। ରାଜ ରାଜେନ୍ଦ୍ର ବଳିୟାର ସିଂ କେବେ କାହା ସହ ଅନ୍ୟାୟ ହେବା ପାଇଁ ଦବ ନାହିଁ। ଯଦି ମହଲରେ ରହୁଥିବା ମଣିଷମାନେ କିଛି ଭୁଲ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେବି। ଯେ ରାଜ ରାଜେନ୍ଦ୍ର ମୁହଁରେ ଚୂନ କାଳି ପଡ଼ିଛି, ତା ମୁହଁରେ ବି ଚୂନ କାଳି ବୋଳା ହେବା ଦରକାର। ଏ କାହ୍ନା, ଯା ଚୂନ କାଳି ନେଇକି ଆ।